କୁମ୍ଭକାରଙ୍କ ରୋଜଗାର ପନ୍ଥାର ବାଧକ ସାଜିଛି କରୋନା। ବେପାର ପୁରା ମାନ୍ଦା ପଡ଼ିଛି। ତିଆରି କରି ରଖିଥିବା ହଜାର ହଜାର ଦୀପ ବିକ୍ରି କରିପାରୁନାହାନ୍ତି। ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳାଇବା କଷ୍ଟକର। ଦୁଃଖ କଷ୍ଟରେ ଚଳୁଛନ୍ତି ଭଦ୍ରକ ଜିଲ୍ଲା ଓଗାଳପୁର ଗାଁର 25ଟି କୁମ୍ଭକାର ପରିବାର।
ମୂର୍ତ୍ତିକା କାରିଗରଙ୍କ ହାତରେ ଯାଦୁରେ କଥା କୁହେ ମାଟି। ମାଟିକୁ ଦିଅନ୍ତି ନୂଆ ରୂପ, ନୂଆ ରଙ୍ଗ। ମାଟି ଯେମିତି ନୂଆ ଆକୃତି ପାଏ, ଏମାନଙ୍କୁ ବି ମିଳେ ରୋଜଗାର। କିନ୍ତୁ କରୋନା ଯୋଗୁଁ ପ୍ରଭାବିତ ହୋଇଛନ୍ତି ଭଦ୍ରକ ଜିଲ୍ଲା ଓଗାଳପୁର ଗାଁର 25ଟି କୁମ୍ଭକାର ପରିବାର। ପରିବାରର ସମସ୍ତ ସଦସ୍ୟ ଦିନରାତି ଏକ କରି ଦୀପ ତିଆରି କରିଛନ୍ତି। କରୋନା ଯୋଗୁଁ ବ୍ୟବସାୟୀ ଗାଁକୁ ଆସୁନାହାନ୍ତି। ଏପରିକି ଦୀପ ବଜାରରେ ଖୋଲା ସ୍ଥାନରେ ବିକ୍ରି କରିପାରିବେ ନାହିଁ ବୋଲି ପ୍ରଶାସନ କଟକଣା ଲଗାଇଛି।
ଦୀପ ଆଗରୁ ଯେମିତି ଚାଲୁଥିଲା, ଭଦ୍ରକରେ କାଳୀପୂଜା ଫେମସ୍ ପୁରା। ମାନେ ଆମେ ଭାବିଥିଲୁ ଏଥର ବି ଭଲ ହେବ। ଯେନ୍ ଲକଡାଉନ୍ ସଟଡାଉନ୍ ଭିତରେ ଆମକୁ ସବୁ ବସିବାକୁ ପଡ଼ିଲା, ମନ୍ଦିର ଫନ୍ଦିର ସବୁ ବନ୍ଦ, ଆମର ପୁରା ଠପ୍ ହେଇଗଲା କିଛି ବେପାର। ଆମେ ଭାବିଲୁ ବସିକିରି ତିଆରି କରିବା, କ'ଣ କାଳୀପୂଜା ବେଳକୁ 7-8 ମାସ ଅଛି କାଳୀପୂଜା, ତିଆରି କରିଦେଲୁ। ଜଣେ ଜଣେ ଆମେ 60-70 ହଜାର ତିଆରି କରି ରଖିଛୁ। କିନ୍ତୁ ଫିର୍ ବି ଦେଖିଲା ବେଳକୁ ଏବେ ବି କଟକଣା କରିଦେଲେ ଯେ କୌଣସି ବସିକି ବିକ୍ରି କରିପାରିବ ନାହିଁ।
ଏଥର ତ କରୋନା ପାଇଁ ବହୁତ ଷ୍ଟେଜ୍ କରିଛନ୍ତି। ତା ସେ ଫଳରେ କି ଆମେ ଦୋକାନମାନଙ୍କ ସବୁ ନେଇକି ମପେଇ ଦେଉଛୁ, ଗୋଟେ ବୋଲି ବିକ୍ରି କରିପାରୁନାହୁଁ। ଯାହାହେଲେ ବି ଆମେ ବହୁତ ଲସ୍ରେ ବର୍ତ୍ତମାନ ଅଛୁ, ଯେଉଁଟାକି 70 ଟଙ୍କାଟେ ଦାମ ଆମେ 30-50 ପଇସାରେ ଦେଉଛୁ।
ଦୀପାବଳିକୁ ଲକ୍ଷ୍ୟ କରି କୁମ୍ଭକାର ପରିବାର 2 ମାସ ପୂର୍ବରୁ ଦୀପ ତିଆରିରେ ଲାଗି ପଡ଼ିଥିଲେ। କିନ୍ତୁ ଏବେ ସେମାନଙ୍କ ଆଶା ମଉଳି ଯାଇଛି। ବଜାରରେ ଅତ୍ୟାଧୁନିକ ଲାଇଟ୍ ଓ ଦୀପ ମିଳୁଥିବାରୁ ମାଟି ଦୀପର ଚାହିଦା ମଧ୍ୟ କମିଛି। ତେଣୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଆବଶ୍ୟକ ବୋଲି କୁମ୍ଭକାର କହିଛନ୍ତି।
ଦୀପ ହେଉଛି କ'ଣ, ଆମର ଏଇ ତ ଏଇ ବାହାରକୁ ଯାହା ସପ୍ଲାଏ କରୁ ଆମେ ଏଇ ଯେଉଁ ବଜାରକୁ, ସେ ତ ସବୁ ଆସିଲା ହେଉଛି କଟକ, କଲିକତା, ଏମିତି ସବୁ ଆସୁଛି ଦୀପ। ଆମେ ତ ତାକୁ ହେଉଛି ଆଉ ଏଠୁ ଆମର ପ୍ରଡକ୍ସନ୍ ହେଇପାରୁନି। ଯଦି ନ ହେଉଛି, ଆମେ ପଇସା ପତ୍ର କେଉଁଠି କେମିତି କ'ଣ ଏମିତି ଚଳିମୁ, କ'ଣ କରିମୁ?
ବର୍ଷ ବର୍ଷ ଧରିକି ଆମର ଏଇ ଜିନିଷ ଚାଲିଛି। ଆମର ଚାଲିବାରୁ ଏଇ ଜିନିଷ ଆମ ପରେ ଏ ବର୍ଷ ପାଇଁ ଆମର ଲକଡାଉନ୍ ପାଇଁ ଆମର ଦୀପ ସବୁ ବିକ୍ରି ବନ୍ଦ କରିଦେଇଛନ୍ତି। କାହିଁକି ନା ଆମର ଯେଉଁ ବୁଲେଇକି ବିକୁଥିନୁ, ସେ ବୁଲେଇକି ବିକି ହେଉନି। ଆମର ଯେଉଁ ଷ୍ଟଲ୍ ନେଇକି ଆମେ ବିକୁ ରାସ୍ତା ପରେ, ଆମେ ସେଇଟା ବନ୍ଦ କରିଦେଇଛନ୍ତି। ଆମକୁ ଏତେ ଲାଭବାନ ହେଇପାରୁନୁ। ଏଟାର ଆମର ବହୁତ ଲକ୍ଷ ଲକ୍ଷ ଟଙ୍କା ଆମର ଇନକମ୍ ହେଇଥାନ୍ତା।
ମାଟି ଦୀପ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ଉଗାଳପୁର ଗ୍ରାମର କୁମ୍ଭକାର ମାନଙ୍କ ପ୍ରତି ସରକାର ସଦୟ ଦୃଷ୍ଟି ଦେବା ସହ ସେମାନଙ୍କ ଆର୍ଥିକ ସହାୟତା ଯୋଗାଇ ଦେଲେ ଏହି କୁମ୍ଭକାର ପରିବାର ଲୋକମାନେ ସେମାନଙ୍କର କୌଳିକ ବୃତ୍ତିକୁ ବଞ୍ଚାଇ ରଖିପାରିବା ସହ ଆହୁରି ଉନ୍ନତ ମାନର ମାଟି ପ୍ରସ୍ତୁତ ଜିନିଷ ତିଆରି କରିପାରନ୍ତେ। ଭଦ୍ରକ ଜିଲ୍ଲା ଉଗାଳପୁର ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।